ନରକର କୀଟ, ମୁଁ ବିଛୁଆତିଟା, ତୋ ପରିବର୍ତ୍ତେ ମୁଁ ତୁଳସୀ ସାଙ୍ଗରେ ଅସରେ। ଚାଲି ଯା ଏଠାରୁ, ନଚେତ୍ ମୋ ପାଟି କରି ସମସ୍ତଙ୍କୁ ଡାକିବି। ଚାଲି ଯା କହୁଛି।
କଣ ହେଲା? ନାଇଁ ନାଇଁ, କଣ ହେଲା? ଶଳା ଶଳା ଶଳା, ଏ ଚକ୍ରଧରକୁ ମାଡ଼। ନାଇଁ ନାଇଁ, ଏ ଚକ୍ରଧରକୁ ମାଡ଼। ଚଳିବ ଚଳିବ, ବଡ ଭାଉଜ ସାନ ଭାଇକି ମାରିବାର ଅଧିକାର ଅଛି।
ଯେତେ
ପାରୁଛ ସେତେ ବାଡ଼। ମୋର ମନ ଦୁଃଖ କରିବାର। ହେଲେ ଭାଉଜ, ମୋ କଥାରେ ଏପଟ ସେପଟ ହେଲେ ମୁଁ ମଧ୍ୟ ଛାଡ଼ିବିନି। ଭାଉଜ, ମୁଁ ଆଉ ଅପେକ୍ଷା କରିପାରୁନି। ଆସ, ଭିତରକୁ ଯିବା। ଆସ, ଘର ଭିତରକୁ ଯିବା।
ନାରୀକୁ ଲୁଚା ଦଉଛୁ ମୂର୍ଖ, ତୋତେ ଟିକେ ଲାଜ ଲାଗୁନାହିଁ ମୂର୍ଖ?
ଶଳା, ଆମେ ଦିଅର ଭାଉଜ ଦବା ନବା ବେଳେ ତୁ କଣ ମଝିରେ ଆସିକି ଚଢେଇ ଦେଲୁ? ଏଇଠି ଅନାନି, ରାତିରେ ତୋ ଘର ପଡି ଯାଉ, ତୋ ମାଇକିନା ରାତିରେ କାଶୁ, ତତେ ଏମିତି ସବୁଦିନ କଷ୍ଟ ହଉଥିବ।
ଚୁପ ମୂର୍ଖ, ମାଗ ସେ ନାରୀର ପାଦ ଧରି କ୍ଷମା। ଏ ମୂର୍ଖ, ମାଗ ସେ କହୁଛି ପରା, ମାଗ ସେ ନାରୀର ପାଦ ଧରି କ୍ଷମା। ମାଗ ସେ ନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି।
ମାନିବୁନି?
ମାଗିବିନି।
ମାନିବୁନି?
ମାଗିବିନି। ତୁ କଣଟା ମୋର କରିବ କହିବୁ?
ଏ ମୂର୍ଖ।
ତୁ ମୂର୍ଖ, ତୋ ବୋପା ମୂର୍ଖ, ତମ 14 ପୁରୁଷର ସମସ୍ତେ ମୂର୍ଖ। ହେଲେ ଦେଖୁଛି, ହେଲେ ମୁଁ ଶ୍ରେଷ୍ଠ ପଣ୍ଡିତ। ଆରେ ମତେ କଣ କହୁଛୁ ମୂର୍ଖ ବେ?
ଏ ମୂର୍ଖ, ମୋ ପାଦରେ କହୁଛି, ମାଗ ସେ ନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି।
ତୁ ମାଗିବୁନି?
ମାଗିବିନି।
ଏ ମୂର୍ଖ, ତୋତେ ଭଲରେ ଭଲରେ କହୁଛି, ମାଗି ଯା ସେ ନାରୀର ପାଦ।
ମାଗିବିନି। ମୁଁ ମାଗିବିନି।
ମୋ ତୋତେ ଅଛି।
ଆରେ ବାପା, ଏ ଆରେ ବାପା, ତୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ? ଶଳା ପଣ୍ଡା ବଳଦକୁ ବାଡ଼େଇଲା ଭଳିଆ ତୁ କଣ ବାଡ଼ଉଛୁ? ମୁଁ କଣ ହାତ ଧରିକି ଭୁଲ ମାଗି ପାରିବିନି? ଏଇଠି ବାପା, ମୁଁ ପୁରୁଷ ପିଲାଟା, ନାରୀର ଗୋଡ଼ ଧରିକି କେମିତି ଭୁଲ ମାଗିବି? ଏରେ ବାପା, ଗୋଡ଼ ଧରିକି ନହେଲେ ନାହିଁ, ହାତ ଧରିକି ଭୁଲ ମାଗିଲେ।
ମୁଁ ତୋତେ ବାରମ୍ବାର କହୁଛି, ମାଗ ସେ ନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି।
ଏ ମୂର୍ଖ, ତୁ ଭଲରେ ମାଗିବୁନି?
ମୁଁ ମାଗିବିନି।
ମାଗ ମାଗ ପାଦ ଧରି କ୍ଷମାରେ ତୁହି ମହାପାପୀ ତିଳକ। ମାଗ ମାଗ ପାଦ ଧରି କ୍ଷମାରେ ତୁହି ମହାପାପୀ ତିଳକ। ଧର୍ମ କର୍ମ ନ ଜାଣିଲି ତୁହି, ଧର୍ମ କର୍ମ ନ ଜାଣିଲି ତୁହି, ଧର ମାଗ ସେହି ନାରୀ ପାଦରେ ତୁହି ମହାପାପୀ। ରହିଲେ ମହିର କଳଙ୍କ ହୋଇବୁ, ରହିଲେ ମହିର କଳଙ୍କ ହୋଇବୁ, ବାଟେ ନରକର ପଥେ ଯିବୁରେ ମାଗ ମାଗ ନା। ଏ ମାଗ ସେ ନାରୀର ପାଦ ଧରି କ୍ଷମା।
ମୁଁ ମାଗିବିନି।
ଏଇ ମୂର୍ଖ, ତୋତେ ଭଲରେ ଭଲରେ କହୁଛି, ମାଗ ସେ ନାରୀର ପାଦ ଧରି କ୍ଷମା।
ମାଗିବିନି। ମୁଁ ମାଗିବିନି, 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 ମାଗିବିନି।
ମାନିବୁନି? ମାନିବୁନି? ଏଇ, ମୁଁ ତୋତେ ଦେବି ଆଜି କଠୋର ଦଣ୍ଡ। ଭଲରେ ଭଲରେ କହୁଛି, ମାଗ ସେ ନାରୀର ପାଦ ଧରି କ୍ଷମା।
ଗୋଟେ ନାରୀର ପୁଣି ପାଦ ଧରି ମୁଁ ଗୋଟେ ପାଦ।
ହଁ, ତୋ ଭଲରେ ମାନିବୁନି ନା?
ନାଇଁ।
ଦେବି ଆଜ ତୋତେ ଚରମ ଶାସ୍ତି।
ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ଆଉ ଜୀବନରେ ଏମିତି ଗୁଅଖିଆ ବୁଧୁ କରିବିନି, କରିବିନି। କଣ, ମୁଁ ତ ନାରୀ କି ଜମା ଚାହିଁବିନି।
ଯାଅ ଦାନ ଧନ ଦେଇ ପୂର୍ଣ୍ଣ ଅର୍ଜନ କର, ଆଉ କେବେ ପରର ଅମଙ୍ଗଳ ଚେଷ୍ଟା କରିବୁ ନାହିଁ। ଯାଅ, ଚାଲି ଯା ଏଠାରୁ।
ଆପଣଙ୍କ କଥା ଶିରଧାର୍ଯ୍ୟ ଭାଉଜ, ମୁଁ ଏଥର ଆସୁଛି। ଓଇ ଓଇ।
ଚାଲିଯା ମୂର୍ଖ। ଚାଲେ। ପ୍ରଭୁକୁ ଆଦେଶ ନିଶ୍ଚୟ କରିବି ପାଳନ। ଯିଏ ମୋ ପ୍ରଭୁଙ୍କ ଭକ୍ତଙ୍କୁ ଦେଉଛି କଷ, ତାକୁ ଦେବି ମୁହିଁ ଚରମ ଶାସ୍ତି। କାରଣ କାଳ ମହାକାଳ।
ହେ ଗୋପ ଗିରିଧାରୀ ଶ୍ରୀକୃଷ୍ଣ ମୁରାରୀ, ସତରେ ପ୍ରଭୁ, ସତରେ ଆସି ତୁମେ ରକ୍ଷା କଲ ଏ ଚକ୍ରଧର କବଳୁ। ସେଇଟା ଗୋଟେ ପାପୀ ଦର୍ପର କୀଟ, ମା ସମାନ ଭାଉଜକୁ ଆଜି ସେ ବଳାତ୍କାର କରିବାକୁ ବସିଥିଲା। ତାକୁ କେବେ ଧରମ ସହିବ ନାହିଁ ପ୍ରଭୁ, କେବେ ହେଲେ ଧରମ ସହିବ ନାହିଁ।
ସୁମତି, ସୁମତି।
ସ୍ୱାମୀ, ତୁମେ ଫେରି ଆସିଛ ସ୍ୱାମୀ, ଫେରି ଆସିଛ।
ହଁ। ଏ ସୁମତି, ତୁମେ ପରା ଆମ କମଳକୁ ଖୋଜୁଥିଲ।
ହଁ ସ୍ୱାମୀ।
ନିଅ, ନିଅ ସୁମତି, ଆମ ପୁଅକୁ ନିଅ।
ଆରେ ଧନ, ମୋ କୋଳକୁ ଚାଲିଅ। ହେ ଧନ, ହେ କଣ ହୋଇଛି ରେ ତୋର? କାହିଁକି ତୁ ଏଠାରେ ପଡ଼ିଗଲୁ? ହେ ଧନ, ଆରେ କଣ ହୋଇଛି ତୋର? କାହିଁକି ପଡ଼ିଗଲୁ? କାହିଁକି ପଡ଼ିଗଲୁ? ସ୍ୱାମୀ, ସ୍ୱାମୀ, ମୋ କମଳାର କଣ ହେଇଛି ସ୍ୱାମୀ? କାହିଁକି ସେ ଏଠି ପଡ଼ିଗଲା? କୁହ ସ୍ୱାମୀ, ମୋ କମଳାର କଣ ହୋଇଛି? କାହିଁକି ଏଠାରେ ଠିଆ ହୋଇଛ ସ୍ୱାମୀ? ସ୍ୱାମୀ, କୁହ, ମୋ କମଳାର କଣ ହୋଇଛି? ଆରେ କୁହ, ମୋ କମଳାର କଣ ହୋଇଛି? ଆରେ କୁହ, କମଳାର କଣ ହୋଇଛି?
ଅନ୍ଧ ହେଇଯାଇଛି।
କମଳା,
ମୁଁ ତୁମକୁ ଦେଖିପାରୁନି ମା, ମୁଁ ତୁମକୁ ଦେଖିପାରୁନି।
ଥରୁଟିଏ ମତେ ଚାହାରେ କମଳା, ଥରୁଟିଏ ମତେ ଚାହା।
ଏ ସୁମତି, ମୋରି ପାଇଁ, କେବଳ ମୋରି ପାଇଁ ପିଲାଟା ଅନ୍ଧ ହେଇଗଲା। ଏଇ ତୁମକୁ ତ ମୁଠାଏ ଭଲ କରି ଖାଇବାକୁ ଦେଇପାରିଲିନି, ହେଲେ ଶେଷରେ ତୁମ ମୁଖରୁ ମୁଁ ହସ ଛଡ଼ାଇ ନେଲି। ମୋତେ ତୁମେ ଅଭିଶାପ ଦିଅ ସୁମତି, ମୋତେ ତୁମେ ଅଭିଶାପ ଦିଅ। ମୁଁ ହେଉଛି ଗୋଟେ ମହା ଅପରାଧୀ।
କାହିଁକି ସ୍ୱାମୀ, କାହିଁକି ସେ କପଟି କହ୍ନେଇ ଆମ ପ୍ରତି ନିଷ୍ଠୁର ହୋଇଯାଉଛନ୍ତି?
ନାଇଁ ସୁମତି, ଏଥିରେ କହ୍ନେଇର କିଛି ଦୋଷ ନାହିଁ ସୁମତି। କେବଳ ମୋରି ପାଇଁ ଏ ପିଲାଟା ଅନ୍ଧ ହେଇଗଲା।
ନାଇଁ ସ୍ୱାମୀ, ତୁମେ ସେମିତି କଥା କୁହନି ସ୍ୱାମୀ। ତୁମେ ପରା ଆମର ଗତି ମୁକ୍ତି ଦାତା। ସ୍ତ୍ରୀ ହୋଇ ସ୍ୱାମୀକି କଣ ଅଭିଶାପ ମୁଁ ଦେଇପାରେ?
ସୁମତି।
ମା।